ତ ଫ୍ରେଣ୍ଡସ୍, ଆଜି ମୋ ସାନ ଭାଇ ମଙ୍ଗୁର ଜନ୍ମଦିନ ହେଇଥିବାରୁ ମୁଁ ତାଙ୍କ ଘରକୁ ଚାଲି ଆସିଲି। କିଛି ସମୟ ମେହନତ କଲା ପରେ ଆମ ଡେକୋରେସନ ମଧ୍ୟ କମ୍ପ୍ଲିଟ ହୋଇଗଲା। ଡେକୋରେସନ ଦେଖି ଆମ ବର୍ଥଡେ ବୟ ଧାଉଁଥିଲା। ଆଉ ଏପଟେ ଦେଖ, ଆମ ମାମନ ଆଉ ଲକ୍ଷ୍ମୀ କୋଉଠୁ କେଜାଣି ରକ୍ତପାନ କରି ଆସିଥିଲେ। ଆଉ ଜନ୍ମଦିନର କାମରେ ଏପଟେ ସମସ୍ତେ ଲାଗି ଯାଇଥିଲେ। ଆଉ ଏପଟରେ ମଙ୍ଗୁ ତା ଅଜା କୋଳରେ ଆନନ୍ଦ ସହକାରେ ବୁଲୁଥିଲା। ଆଉ ଏପଟେ ଗୋଟେ ପିଲା ଚେୟାରରେ ବସି ଘୁମଉଥିଲା। ବର୍ଥଡେ ବୟ ଏପଟେ ଚକା ଲଗା ଟେବୁଲରେ ବସି ବୁଲୁଥିଲା। ତାପରେ ଫାଇନାଲି କିଛି ସମୟ ପରେ ଆରମ୍ଭ ହୋଇଗଲା ଆମର କେକ୍ କଟିଂ। କେକ୍ କଟିଂ ରେ ସମସ୍ତେ ଯୋଗଦାନ ଦେଇ ଭଲରେ ଭଲରେ କେକ୍ କଟିଂ ଟା ଆରମ୍ଭ କରିଦେଲେ। ତାପରେ ମଙ୍ଗୁ ମୁହଁରେ ତା ମାମୁଁ କେକ୍ ବୋଳିଦେଲେ। ତାପରେ ମଙ୍ଗୁ ତ ପୁରା ଭୟଙ୍କର କାନ୍ଦ କାନ୍ଦିସି। ଆଉ ମୁଁ ମଙ୍ଗୁ ପାଇଁ ଗୋଟେ ଇପି ମାଳଟି ଆଣିଥିଲି। ଏମିତି ଗୋଟେ କ୍ୟାମେରାମ୍ୟାନକୁ ଫୋନ ଦେଲି ଯେ ଗୋଟେ କ୍ଲିପ୍ ବି ରଖିଲା। ଆରେ ରେ, ଏଇଠି ତମ ଭାଇ ଟିକେ ଭଲରେ। ମଙ୍ଗୁ ବର୍ଥଡେ ର ଲଙ୍ଗ ଭିଡିଓ ମଧ୍ୟ କରିଛି, ଅପଲୋଡ କଲେ ଦେଖିନେବେ। ଆଉ ଶେଷ କଥା ଆଜ୍ଞା, ଭିଡିଓ ଯଦି ଭଲ ଲାଗିଥାଏ like, share, subscribe and follow କରିବାକୁ ଜମାରୁ ଭୁଲିବି ନାହିଁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।